ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଳୁରେ କେତେ କ୍ରିସ୍ପି ମିକ୍ସଚର୍ ବନେଇଛି, ମିଠା ମିକ୍ସଚର୍। ଦେଖନ୍ତୁ କେତେ ସହଜରେ ମୁଁ ବନେଇଛି। ଆପଣମାନଙ୍କୁ ବି ଯଦି ଭଲ ଲାଗିଥିବ, ଏମିତି ଥରରେ ନିଶ୍ଚୟ ବନେଇବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ଗୋଟେ ସୁଇଟ୍ ରେସିପି ନେଇକି ମୁଁ ଆସିଛି। ବହୁତ ଟେଷ୍ଟି, ବହୁତ କ୍ରିସ୍ପି, ପିଲାମାନଙ୍କର ବହୁତ ଫେଭରେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେଉଁଥିରେ ରେସିପି ବନାଉଛି ଦେଖନ୍ତୁ। ମୁଁ ଆଳୁ ଆମର ନେଇଛି, ଚାରିଟା ବଡ଼ ବଡ଼ ଆଳୁ ନେଇକି ମୁଁ ଆଳୁକୁ ଚାଞ୍ଚିକି ଭଲସେ ଧୋଇକି ତାକୁ କଦୁକସ କରିଦେଇଛି, ମାନେ କୋରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଭଲସେ ମୁଁ କୋରି ନେଇଛି। ଆକୁ ପୁଣି ମୁଁ ପାଣିରେ ଧୋଇବି। ଦେଖନ୍ତୁ, ପାଣିରେ ମୁଁ ଆକୁ ଦେଇଦେବି। ଏଥିରେ ଟିକେ ଲୁଣ ଦେବା। ଦେଖନ୍ତୁ, ଟିକେ ଲୁଣକୁ ଦେଇଦେବା। ପୁଣି ଗୋଳେଇକି ପୁଣି ତା'ର ପାଣିକୁ ବାହାର କରିଦେବା। ଭଲସେ ଚିପୁଡ଼ିକି ବାହାର କରିବା। ଦେଖନ୍ତୁ, ଦେଖନ୍ତୁ, ଗୋଟା ଆଳୁକୁ ଚାଞ୍ଚିବେ, ଚାଞ୍ଚିକି ଭଲସେ ଧୋଇବେ। ଧୋଇ ସାରିଲା ପରେ ପୁଣି ଆମେ ଆକୁ କଦୁକସ କରିକି ପୁଣି ପାଣିରେ 3 ଥର ଧୋଇବେ। ତା'ର ସବୁ ମଇଳା ଯିବ, ନହେଲେ ଆମର କଳା ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ବହୁତ ବଡ଼ ଗୋଟେ ଆମର ଚଉଡ଼ା ଥାଳି ନେଇଛି। ସେଥିରେ ଆମର ଭଲ ରୁମାଲକୁ ଦେଇଦେବା। ଏଥିରେ ରୁମାଲରେ ଆମର ଏଇ ଆଳୁକୁ ମୁଁ ଯେଉଁ ଚିପୁଡ଼ି ଚିପୁଡ଼ି ରଖିଛି, ଏଥିରେ ଆମେ ଦେଇଦେବା। ଆଉ ଯେତେ ବାକି ପାଣି ଅଛି ତାକୁ ସବୁ ଶୋଷି ନେବ। ଦେଖନ୍ତୁ, ଏମିତି କରିନେବା, ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ସବୁ ପାଣି ଶୋଷି ନେଲେ ଆମର ପୁରା ଶୁଖିଲା ହେଇଯିବ ଆଳୁ। ବହୁତ ଭଲ ଭାବରେ ଆମର କ୍ରିସ୍ପି ବନିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ୟାକୁ ଦବାଇ ଦେଇଛି। ଏଥିରେ ଦେଖନ୍ତୁ, ସବୁ ପାଣି ଏଥିରେ ସେଟ୍ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ବାହାର କରିଦେବା, ଆମର ପ୍ୟାନ୍କୁ ରଖିଦେବା। ଦେଖନ୍ତୁ, ଆମର ଏଥିରେ ଫ୍ରିଡ଼ମ୍ ତେଲକୁ ଦେଇଦେବା। ଧୋଇକି ପୁରା ସଫା କରିକି ଶୁଖେଇକି ରଖିଦେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଆମର ଏଥିରେ ଦେଲେ ବହୁତ ଟେଷ୍ଟି ବନିବ, ବହୁତ ତାର ବାସ୍ନା ବହୁତ ବଢ଼ିଆ ଆସିବ। ଭୃସଙ୍ଗ ପତ୍ର ଜରୁରୀ ଦେବାକୁ ବାଧ୍ୟ, ନିଶ୍ଚୟ ଦେବେ। ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ହେଇଗଲାଣି, ବାହାର କରିଦେବା। ଏଥିରେ ଆମର ଜଲ୍ଦି ହେଇଯିବ, ସେଥିରେ ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ବଡ଼ କରେଇକି ତେଲ ଢାଳି ନେଇଛି। ଦେଖନ୍ତୁ, ଦେଖନ୍ତୁ, ଆଉ ପାଣି ମରିଲା ପର୍ଯ୍ୟନ୍ତ ଏମିତି। ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଦେଖନ୍ତୁ, ଆମର କେତେ କ୍ରିସ୍ପି ଆଳୁ ପୁରା, ଦେଖନ୍ତୁ ପୁରା ମୁରୁମୁରିଆ ହେଇଯାଇଛି। ଦେଖନ୍ତୁ, ମୁରୁମୁରିଆ ହେଇଯାଇଛି। ଦେଖନ୍ତୁ, ଆମର କାଜୁକୁ ବି ଏଥିରେ ଦେଇଦେବା।
ଦେଖନ୍ତୁ, ଆମର କାଜୁକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଆମର ଛାଣିକି ମୁଁ ରେଡ଼ି କରି ନେଇଛି ଆମର ଆଳୁକୁ। ସେଥିରେ ଆମର ଗୋଲମରିଚ ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଚିନିକୁ ଆମର ପାଉଡ଼ର କରିକି ରଖିନେଇଛି, ସେଥିରେ ଦେଇଦେବା। ଏଇଟା ପିଲାମାନଙ୍କର ବହୁତ ଫେଭରେଟ୍। ଚାଲନ୍ତୁ, ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର, କେତେ କ୍ରିସ୍ପି ବନିଛି, ବହୁତ ଟେଷ୍ଟି। ଏମିତି ବନେଇକି ଥରଟେ ନିଶ୍ଚୟ ଖାଇବେ। କେତିକି ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୋଟେ ଥର ବନେଇଲେ ତ ଆପଣ ବାର ବାର ବନେଇକି ଖାଇବାକୁ ମନ ହେବ। ଚାଲନ୍ତୁ, ଆମ ପିଲାମାନଙ୍କୁ ଦେବା, ପିଲାମାନଙ୍କର କେମିତି ପସନ୍ଦ ଦେଖିବେ। ଚାଲନ୍ତୁ, ମୁଁ ପିଲାମାନଙ୍କୁ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.